ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଜିର ଏଇ ନୂଆ କାହାଣୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାହାଣୀଟି ହେଉଛି ସଫଳତା ଜୀବନରେ ବାରମ୍ବାର ଆସେନି। ଆସନ୍ତୁ ଶୁଣିବା ଆଜିର କାହାଣୀଟି। ଦୁଇ ଜଣ ସାଙ୍ଗ ଥିଲେ। ସବୁଦିନ ସେ ଦୁଇ ଜଣ ଯାକ ସମୁଦ୍ରକୁ ଯାଆନ୍ତି ଆଉ ସମୁଦ୍ର କୂଳରେ ପଡ଼ିଥିବା ଶଙ୍ଖକୁ ଗୋଟେଇକି ଆଣି ସେମାନେ ବିକନ୍ତି ଆଉ ତାଙ୍କ ପରିବାର ଗୁଜୁରାଣ କରନ୍ତି। ଏମିତି କିଛି ଦିନ ଗଲା ପରେ ଗୋଟେ ସାଙ୍ଗ ତାର ଗୋଟେ ବଡ଼ ଶଙ୍ଖ ପାଇଲା। ଆଉ ଜଣେ ସାଙ୍ଗ ଦେଖିକି ତା ମନରେ ଈର୍ଷା ହେଲା, ଭଲ ସିଏ ତ ଗୋଟେ ବଡ଼ ଶଙ୍ଖ ପାଇଲା, ଆଉ ମୁଁ ଗୋଟେ ବି ସେମିତି ବଡ଼ ଶଙ୍ଖ ପାଇବି ଆଉ ସେ ବଡ଼ ଶଙ୍ଖଟି ବିକିବି, ବହୁତ ପଇସା ଆଣିବି। ଏମିତି କରି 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 ଗୋଟେ ଦିନ ତାର ବିତିଗଲା। ଆଉ ସେ ଯେତିକ ଛୋଟ ଶଙ୍ଖ ବି ପାଇଲା, ତାକୁ ବି ସବୁ ଫୋପାଡ଼ି ଦେଇଥିଲା। ଦୁଇ ଜଣ ଯାକ ବଜାରକୁ ଆସିଥିଲେ, କିନ୍ତୁ ଯେଉଁ ଶଙ୍ଖ ପିଲାଟି ଶଙ୍ଖ ସବୁ ଫୋପାଡ଼ି ଦେଇଥିଲା, ତା ପାଖରେ ତ ଶଙ୍ଖ ନେଇ ସେ ବି ସେ ଦିନରେ କିଛି ବି ବିକି ପାରିଲାନି ଆଉ ପଇସା ବି ରୋଜଗାର କରିପାରିଲାନି। କିନ୍ତୁ ଆର ସାଙ୍ଗଟି କ'ଣ କରିଥିଲା? ସିଏ 800 ଟଙ୍କାର ଶଙ୍ଖ ବିକିଲା। ସେ ସାଙ୍ଗଟି ଯେତେବେଳେ ଦେଖିଲା, କହିଲା, ତୁ ଏତେ ଟଙ୍କାର ଶଙ୍ଖ କେମିତି ବିକିଲୁ? ନା, ଆରେ ତୁ ଜାଣିପାରିଲୁନି, ତୁ ଯେଉଁ ଛୋଟ ଛୋଟ ଶଙ୍ଖ ସବୁ ଫୋପାଡ଼ି ଦେଇଥିଲୁ ନା, ମୁଁ ତାକୁ ସବୁ ଗୋଟେଇକି ଆଣିଥିଲି ଆଉ ସେ ଶଙ୍ଖକୁ ମୁଁ 600 ଟଙ୍କା ବିକିଛି। ଆଉ ଯେଉଁ ବଡ଼ ଶଙ୍ଖଟା ପାଇଥିଲି, ସେଇଟା ମୁଁ ତାକୁ 200 ଟଙ୍କାରେ ବିକିଲି। ଆର ସାଙ୍ଗଟି ଦେଖିଲା ପରେ ତା ମନ ବହୁତ ଦୁଃଖ ହେଲା ଆଉ ସେ କିଛି ନ କହି ଘରକୁ ଫେରିଲା। ସେ ନିଜ ଭୁଲ ନିଜେ ବି ବୁଝିପାରିଲା। ବଡ଼ ଜିନିଷକୁ ଆଶା କରି ଛୋଟ ଜିନିଷକୁ ଛାଡ଼ିଦେବା ହେଉଛି ଆମ ଜୀବନର ସବୁଠୁ ବଡ଼ ଭୁଲ। ଯଦି ସେ ଛୋଟ ଶଙ୍ଖ ସବୁ ଗୋଟେଇକି ରଖିଥାନ୍ତା, ତାକୁ ବି ସେ କିଛି ପଇସାରେ ବିକି ପାରିଥାନ୍ତା। ଆପଣମାନଙ୍କୁ ଯଦି ମୋର ଏ କାହାଣୀଟି ଭଲ ଲାଗିଲା, ପ୍ଲିଜ୍।